ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ତ ଆଜି କିଛି ବି ବ୍ଲଗ୍ ସୁଟ୍ କରିନି ମୁଁ। ଆଜି ଗୋଟେ ଛୋଟିଆ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଆଉ ବହୁତ ହି ଛୋଟିଆ ଭିଡ଼ିଓଟା, ତ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି ଭିଡ଼ିଓଟାକୁ। ତ ମୁଁ ଆଜି ଆସିକି ପହଞ୍ଚିଯାଇଛି ଆମ ଛେଣ୍ଡ RDA market, BSNL ଛକ ପାଖାପାଖି। ତ ଏଇଠି ଦେଖନ୍ତୁ, ମୁଁ ଇନଷ୍ଟାଗ୍ରାମରେ ବହୁତ ସାରା ଭିଡ଼ିଓ ଦେଖିଥିଲି। ତ ଆଜି ଫାଇନାଲି ଆସିକି ପହଞ୍ଚି ଯାଇଛି ତାୱା ଚିକେନ୍ ବାଲେ ସରଦାରଜୀ ପାଖକୁ। ତ ଚାଲନ୍ତୁ, ୟମି ୟମି ଡିଶ୍ ସବୁ ଏଇଠି ଦେଖିପାରୁଥିବେ। ତ ଟ୍ରାଏ କରିବା, 149 ଓନ୍ଲି। ତ ଚାଲନ୍ତୁ ଟ୍ରାଏ କରିବା। ତ ଆମେ ଏଇଠି ଅର୍ଡ଼ର କରିଥିଲୁ ତାୱା ଚିକେନ୍ ମସାଲା କୁଲଚା। ତ ଫାର୍ଷ୍ଟ ଟାଇମ୍ ମାନେ କୁଲଚା ମୁଁ ଖାଇଲି ଫାର୍ଷ୍ଟ ଟାଇମ୍। ତ ଏଇଠି ଦେଖନ୍ତୁ, ଆମର ଅର୍ଡ଼ର କରିଥିଲୁ, ହେଇଗଲା। ତ ଏବେ ଆମେ ଖାଇକି ମୁଁ କହିବି କେମିତି ଲାଗୁଛି। ତ ଏଇଠି ଦେଇଛନ୍ତି ଦେଖନ୍ତୁ, ଗୋଟେ ଲେଗ୍ ପିସ୍ ଦେଇଛନ୍ତି ଆଉ ଦୁଇଟା ଚିକେନ୍ ପିସ୍ ଦେଇଥିଲେ ଆଉ କୁଲଚା ଦୁଇଟା ଦେଇଥିଲେ। ତ ଆଉ ତା ସହିତ ପିଆଜ ଆଉ ଲେମ୍ବୁ। ତ ଖାଇବାକୁ ବହୁତ ହି ଟେଷ୍ଟି ଥିଲା, ପୁରା ୟମି ୟମି। ଆଉ ତାଙ୍କ ୱାଇଫ୍ ବି ବହୁତ ଭଲ, ତାଙ୍କ ବିହେଭିଅର୍ ବହୁତ ଭଲ ଲାଗିଲା ମୋତେ। ଏତିକି ହିଁ ଦରକାର, ଆଉ କ'ଣ ଦରକାର କୁହନ୍ତୁ? ତ ବାସ୍, ତାଙ୍କ ବିହେଭିଅର୍ ବହୁତ ଭଲ ଥିଲା ଆଉ ପ୍ରାଇସ୍ ବି ଏଫୋର୍ଡ଼େବଲ୍ ଥିଲା। ବାକି ଟେଷ୍ଟ ବି ବହୁତ ଭଲ ଲାଗିଲା। ଆଉ ସନ୍ଧ୍ୟା ଯେମିତି ହେଉଥିଲା, ଦେଖିପାରୁଥିବେ, ଭିଡ଼ ଧୀରେ ଧୀରେ ବଢ଼ିବା ପାଇଁ ଲାଗିଥିଲା। ତ ବହୁତ ଭିଡ଼ ହେଇଯାଇଥିଲା ସେଇଠି। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯଦି ଆପଣମାନେ ଆସିନାହାନ୍ତି, ତ ନିଶ୍ଚୟ ଆସନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ୱିକଲି ଏଇଟା ଫ୍ରାଇଡ଼େ ଦିନ ଛେଣ୍ଡରେ ଲାଗେ, ଆଉ ବୁଧବାର ଦିନ ବାସନ୍ତୀ କଲୋନୀରେ, ଆଉ ସଣ୍ଡେ ଦିନ ଆମର ଭଞ୍ଜଭବନ ପାଖରେ ଲାଗେ। ତ ୱିକଲି 3 ଦିନ ହିଁ ଲାଗେ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ନେକ୍ସଟ ନୂଆ ବ୍ଲଗ୍ରେ। ଭିଡ଼ିଓଟାକୁ ନିଶ୍ଚୟ ସେୟାର କରିବେ। ରହୁଛି, ଧନ୍ୟବାଦ।